ଜେଲ୍ ଅଧୀକ୍ଷକଙ୍କ ଉଭା ଯେତେ ପୋତା ସେତେ। ଅମାପ ସମ୍ପତ୍ତି, ବିଳାସପୂର୍ଣ୍ଣ ଜୀବନଶୈଳୀ। ରେଡ୍ ବେଳେ ପୁଳା ପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। କେନ୍ଦୁଝର ଜିଲ୍ଲା ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର ଭୁବନେଶ୍ୱର ଝାରପଡ଼ାରେ ରହିଛି 4 ମହଲା କୋଠା। 3300 ବର୍ଗଫୁଟ ଜମିରେ ଥିବା ଏହି କୋଠାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଘର ଭିତର ସାଜସଜା ଦେଖିଲେ ଆଖି ଲାଖିଯାଉଛି। ବାବୁଙ୍କ ଦାମୀ ବ୍ରାଣ୍ଡର ମଦ ସଉକ। ଗୋଟିଏ ଗୋଟିଏ ମଦ ବୋତଲର ଦାମ ପ୍ରାୟ 30,000 ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ ଦାମୀ ମଦ ମିଳିଛି। ସେହିପରି ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରୁ ଜବତ ହୋଇଛି ଏକାଧିକ ଦାମୀ ଘଣ୍ଟା, ପୁଳା ପୁଳା ସୁନା ଗହଣା, 4ଟି ପାସପୋର୍ଟ, 10ରୁ ଅଧିକ ପାସବୁକ୍। ଭୁବନେଶ୍ୱର ଧଉଳି ଓ ଢେଙ୍କାନାଳ ମହିଷାପାଟରେ ଗୋଟିଏ ଲେଖାଏଁ ପ୍ଲଟ୍ ଓ ବଲାଙ୍ଗୀର ସହରରେ ତାଙ୍କର 2ଟି ପ୍ଲଟ୍ ଥିବା ଜଣାଯାଇଛି। ତାଙ୍କର ବ୍ୟାଙ୍କ, ବୀମା, ପୋଷ୍ଟାଲ ଜମାର ଆକଳନ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ହୋଇଛି ରେଡ୍। ସତ୍ୟପ୍ରକାଶଙ୍କ କେନ୍ଦୁଝର ଅଫିସ, ବାସଭବନ, ଭଦ୍ରକ ଧୂସୁରୀ ପଞ୍ଚାୟତର ନରସିଂହପୁର ଗାଁରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ନିଜ ଘର ଓ ଶ୍ୱଶୁର ଘର, ଜାଗମରା ସ୍ଥିତ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ସତ୍ୟପ୍ରକାଶ ସ୍ୱାଇଁ 2001 ମସିହା ଜୁନ୍ 5ରେ କୁଚିଣ୍ଡା ସବ୍ ଜେଲ୍ରେ ସହକାରୀ ଜେଲର ଭାବେ ଚାକିରିରେ ଯୋଗ ଦେଇଥିଲେ। 2008 ମସିହାରେ ତାଙ୍କୁ ଜେଲର ପଦକୁ ପଦୋନ୍ନତି ମିଳିଥିଲା। 2020ରେ ଜେଲ୍ ସୁପରିଟେଣ୍ଡେଣ୍ଟ ଭାବେ ଅବସ୍ଥାପିତ ହୋଇଥିଲେ। ଝାରପଡ଼ା ସ୍ୱତନ୍ତ୍ର ଜେଲ୍ର ଅଧୀକ୍ଷକ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ କାର୍ଯ୍ୟରତ ଥିବାବେଳେ ହାଇପ୍ରୋଫାଇଲ୍ ଚିଟ୍ଫଣ୍ଡ ମାମଲାରେ ସେ ବିଚାରାଧୀନ କଏଦୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। କେନ୍ଦୁଝର ଜିଲ୍ଲା ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ବିପୁଳ ସମ୍ପତ୍ତି ଠାବ ପରେ ଏବେ ଜୋର ଚର୍ଚ୍ଚା। କେମିତି ସେ ଏତେ ସମ୍ପତ୍ତି କମାଇଲେ? କଏଦୀଙ୍କ ସହ ତାଙ୍କର ମଧୁଚନ୍ଦ୍ରିକା ରହିଛି କି? ଜେଲ୍ରେ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସେ ମୋଟା ଅଙ୍କର ଟଙ୍କା ଆଦାୟ କରିଛନ୍ତି କି? ଏସବୁ ଦିଗରୁ ଖୋଳତାଡ଼ ଚାଲିଛି। Bureau report, Kalinga TV.